ଫାଇନାଲି ବୌଦ୍ଧ ଜିଲ୍ଲାର ସାହାଜପାଲିରେ ଅଛେଁ ବର୍ତ୍ତମାନ। ରହବାର୍ ଲାଗି ଜାଗା ଅସୁବିଧା, ପୁରା ଏଖେନ୍ ଜଙ୍ଗଲ ଭିତରେ ଢୁକି ଯାଇଛେଁ, ଜଙ୍ଗଲ ଭିତରେ ଢୁକି ଯାଇଛେଁ। ଆର୍ ଆଗକେ ପୁରା ଦେଖ ଭାଇ, ରାସ୍ତା ପୁରା ଜଙ୍ଗଲ ଭିତରେ। ଏଇଟା ଷ୍ଟାର୍ଟ ପଚରେଇ କିନା ରୁଲ୍ ତ ନାଇଁ ପଚରେଇ। ରହ ଭାଇ, ମୋର୍ ନେ ମୁଇଁ ବୁଲୁଛେଁ ବିନା ପଇସାରେ, ତୁଇ ମତେ କାଇଁ କୁଦଉଛୁ ଭାଇ? ମୁଇଁ ବିନା ପଇସାରେ ବୁଲୁଛେଁ, ସେ ମତେ କୁଦଉଛେ, ପଇସା ମାଗୁଛେ, କାଣା କର? ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ଆପଣଙ୍କର ଭ୍ଲଗର ଟେଡି ବୟ। ଆଉ ମୁଇଁ ଭ୍ଲଗ୍ ଷ୍ଟାର୍ଟ କରୁଛେଁ ଆଜି 12 ବଜୁ। ଆଉ ଆଜି ହଉଛେ ମୋର୍ All Odisha Cycle Ride, All Odisha Cycle ଯାତ୍ରାର 10 ନମ୍ବର ଦିନ। ଆଉ ଆଜି ତକ୍ ମୁଇଁ 580 କିଲୋମିଟର ସାଇକେଲରେ ଟ୍ରାଭେଲ୍ କଲିନ। ଆଉ ଆଜି ମୁଇଁ ଆମର୍ ସୋନପୁରର ଯେନ୍ କାଲି ମୁଇଁ ଥିଲି ଗୋପାଳଜୀ ମନ୍ଦିର, ସେନୁ ଆଜି ମୁଇଁ ବାହାରି ଯାଉଛେଁ ବୌଦ୍ଧ ଲାଗି। ଭାଇ ଦେଖ, ମୋର୍ ସାଇକେଲ ବି ରେଡ଼ି। ଏଇଟା ମନ୍ଦିର, ଆଉ ମନ୍ଦିରର ଭିଡ଼ିଓ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛେ, ସେଟା ବି ଆଜି ପୋଷ୍ଟ ହେଇଯିବା, ଏଟା ବି ପୋଷ୍ଟ ହେଇଯିବା, ଆଉ ଆପଣମାନେ ଦେଖିନେବେ, ବହୁତ ବଢ଼ିଆ ଲାଗ୍ବା। ତାପରେ ମନ୍ଦିର ସେଟା ଇତିହାସ ବାରେ କୁହାହେଇଛେ ସେଥିରେ, ହେଲା। ଭାଇ ଦେଖ, ଏଇଟା ପୁରା ଏଇଟା ଭାଇ ରାଜାଙ୍କର ଘର ଥିଲା। ସିଆଡ଼େ ପୁରା ଲାଗିଛେ ବହୁତରେ, ପୁରା ଏକର ଏକର ଲାଗିଛେ ସିଆଡ଼େ, ପୁରା ଘରଟା ଅଛେ ନ, ବାକି ତାର ସାମାନ ମାନେ ଯାଇତା ହିଁ ହେଇଯାଇଛେ ନା। ଭାଇ ଦେଖ, ଏଇଟା ନଦୀ କୂଳେ, ଇଆଡ଼େ ନଦୀ ଅଛେ, ସେଟା ବି ଭିଡ଼ିଓ ଅଛେ, ସେଟା ବି ଯାଇକିରି ଦେଖିନେବେ ଆମ ଚ୍ୟାନେଲରେ। ତାପରେ ଭାଇ ସାଇକେଲ ବି ରେଡ଼ି, ତ ଚାଲ ବାହାରି ଯିମା ବୌଦ୍ଧ ଲାଗି। ଭାଇ ଏଇଟା ଦେଖ, ଏଇଟା ପୁରା ରାଜାଙ୍କର ଘର ଥିଲା ଆଗ, ହେଲା। ଏଇଟା ପୁରା ଲାଗିଛି ସିଆଡ଼େ, ଦେଖ ଭାଇ, ପୁରା ପୁରୁଣା ଘର ଥିଲା ଏଇଠି। ଏଇଟା ଗୋଟେ ବି ମନ୍ଦିର ମାଲିନୀ ସହର, ମାନେ ଏଠି ବି ଖାଲି ମାନେ ମନ୍ଦିର ମାନେ ଅଛେ ସୋନପୁରରେ, ବହୁତ ମନ୍ଦିର ଅଛି। ସେଟା ଏଇଟା ଗୋଟେ ରାଜାଙ୍କର ଇତିହାସ, ଏଟା ରାଜା ଏଇଠି ରହୁଥିଲେ ଆଗ ପରେ। ତ ଭାଇ ଫାଇନାଲି ମୁଇଁ ତିରଙ୍ଗା ପତାକା ଘିନି ପକାଲି। ଆର୍ ଏଇ ପଚରେଇ କିନା ରୁଲ୍ ତ ନାଇଁ ପଚରେଇ। ରହ ଭାଇ, ମୋର୍ ନେ ମୁଇଁ ବୁଲୁଛେଁ ବିନା ପଇସାରେ, ତୁଇ ମତେ କାଇଁ କୁଦଉଛୁ ଭାଇ? ମୁଇଁ ବିନା ପଇସାରେ ବୁଲୁଛେଁ, ସେ ମତେ କୁଦଉଛେ, ପଇସା ମାଗୁଛେ, କାଣା କର୍ମା ଭାଇ? ଦେଖ, ଏଇଟା ହେଲା ବଲାଙ୍ଗୀର ସୋନପୁର ବସ୍ ଷ୍ଟାଣ୍ଡ ଏଇଟା। ଭାଇ ଇହାଦେ ବୌଦ୍ଧ ଯିମା, ବୌଦ୍ଧ 50 କିଲୋମିଟର ଅଛି ଏଠୁ। ଆର୍ ମୋର୍ ସାଇକେଲ ଅଛି ଆଗଡ଼େ, ତ ଚାଲ ଭାଇ। ଏଟାକେ ନେଇଗଲା 180 ଟଙ୍କା, 180 ଟଙ୍କା ଦେଇକି ତିରଙ୍ଗା ପତାକାଟେ ଘିନିଲି। ଆଉ ଇହାଦେ ଲଗାମା। ତ ଭାଇ ଫାଇନାଲି ମୁଇଁ ମା ତିରଙ୍ଗା, ଆମର ଯେନ୍ଟା ଭାରତ ମା, ତାର ପତାକା ଲଗେଇ ନେଲି। ଆର୍ ଫେର୍ ବାହାରି ଯିମା। ଦେଖ ଭାଇ, ପୁରା ଏଇଛେନ୍ ସାଇକେଲ ଆହୁରି ବଢ଼ିଆ ଲାଗୁଛେ ଜାଣିଲ। ରାମେଶ୍ୱର ମନ୍ଦିର ବାକି ମୋତେ ଲେଟ୍ ହେଇଯିବା ଭାଇ। ମୁଇଁ କାଲି ଯେତ୍କି ବି ମନ୍ଦିର ବୁଲି ନେଲି ରାତିକା, ବହୁତ ଭଲ ଲାଗଲା। ଆଉ ଝଣ୍ଡା ବି ଲଗେଇ ନେଲି। ଆକ୍ଚୁଆଲି ମୋତେ ଝଣ୍ଡା ସେ ପ୍ଲେନ୍ ଝଣ୍ଡା ନି ମିଳିଲା, ଖଦିର ଝଣ୍ଡା ମିଳିଲା, ଯେନ୍ଟାକି ଏତ୍କି ଦାମ ନେଲା। ଫେର୍ ବି ଚଲିଯିବା, ଏଇ ଝଣ୍ଡା ଦି ପଲେଇ ଯିମା। ଆଉ କିଏ କାଣା କହବା, କେହି କିଛି ନାଇଁ କନ୍। ବହୁତ ଲୋକ ଫୋର୍ସ କରୁଥିଲେ ଭାଇ କି ତିରଙ୍ଗା ଝଣ୍ଡା ଲଗ, ତିରଙ୍ଗା ଝଣ୍ଡା ଲଗ। ଦେଖ ଭାଇ, ଲଗେଇ ନେଲି ତିରଙ୍ଗା ଝଣ୍ଡା। କି ହେଲମେଟ୍ ବି ଲଗାମି, ଦେଖ ହେଲମେଟ୍ ବି ଅଛି ଏନ, ଫୁଲ୍ ସେଫ୍ଟି ଯିମା। ପୁରା ୟାର ବଢ଼ିଆ ଲାଗୁଛେ ଇହାଦେ। ଆର୍ ହଁ ଭାଇ, ଲୋକମାନେ ପୁରା ତିରଙ୍ଗା ଝଣ୍ଡା ଲଗଉନ୍ କି ଆହୁରି ଇଣ୍ଡିଆ ବୁଲବା ବୋଲୁଥିବେ। ଦେଖ ଦେଖ ଗଲା ବୋଲେ ଓଡ଼ିଶା ଭିତରେ ନ ବୁଲୁଛେ ମୁଇଁ। ପହିଲା ଓଡ଼ିଶା ବୁଲମା, ତାରପରେ ଇଣ୍ଡିଆ ବୁଲମା, ସେଇଟା ହିଁ ଆମର ପ୍ଲାନ୍ ହେ ଆଗରୁ। ତ ଧନ୍ୟବାଦ ସବକେ। ଆଉ ଯେତ୍କି ଲୋକ ବି କହିଥିଲେ ନା ଭାଇ, ମତେ ଟିକେ ଭଲ ନାଇଁ ଲାଗୁଥିଲା। ଭାଇ ଦେଖ, ଭୁବନେଶ୍ୱର 280, ବୌଦ୍ଧ 49, କଣ୍ଟାମାଲ 30। ତ ଆମକୁ ବୌଦ୍ଧ ଯିବାର ଅଛି ଇହାଦେ। ଆଉ ଭାଇ ମୋର୍ କଥା ଭାଷା ବି ଚେଞ୍ଜ ହେଇଗଲାନ ଇଆଡ଼େ ଆସି ଆସି। ଆମର ଆଡ଼େ ଏଛେନ୍ କହେସନ୍, ଇହାଦେ ଇହାଦେ କହେସନ୍ ଆମର, ଆଉ ଇହାଛିନି ବି କହେସନ୍ ଇଆଡ଼େ। ଆଉ ସିଆଡ଼େ ଇଆଡ଼େ ଆସିକିରି ଇଆଡ଼େ ଭାଇ ଦେଖ, ଲୋକମାନଙ୍କର ରିଆକ୍ସନ୍ ଦେଖ ହେଲା। ଇନ ଦେଖ ହେଲା, ଇଆଡ଼େ ଦେଖ ପିଲାମାନଙ୍କର ନାଇଁ ଦେଖ ଏମାନେ। ତ ଭାଇ ମୋର୍ ମୁହଁ ଦେଖୁଛ କେନ୍ତା ଗହଦିଛେ ଯେ। ମୁଇଁ ଇହାଦେ ବାହାରି ଗଲି, ମେଘୁଆ କରିଛେ, ପବନ ଟିକେ ଦେବାର୍ ନି। ଇହାଦେ ବାହାରି ଗଲି ବୌଦ୍ଧ ଲାଗି। ଭାଇ ରାସ୍ତା ଦେଖ, ପୁରା କ୍ଲିଅର ନଜାରା, ମୌସମ ବଢ଼ିଆ ଅଛି। ପ୍ଲସ୍ ତିରଙ୍ଗା ଝଣ୍ଡା ବି ମୁଇଁ ଲଗେଇଦେଲି, ବାକି ଉଡ଼ବାର୍ ନି। ପବନ ଦେଲେ ଉଡ଼ବା, ସିଓର ଉଡ଼ବା। ତାର ମନମୁଣ୍ଡା ରାଇଟ୍ ସାଇଡ଼୍ ବୋଲେ ଇନୁ ସିଧା ରାସ୍ତା ଅଛେ ଆମର ବୌଦ୍ଧ ଲାଗି ହେଲା। ଇନୁ ଦେଖ, ଗୁଭେଲି ପଥର 5 କିଲୋମିଟର ତମ୍ବା ନାଗ ଭାଇ ସାହେବ, ହସ୍ତ ନିର୍ମିତ ତମ୍ବା ନାଗ ଅଛି। ତ ଆମେ ଯାଇ ନି ପାରୁ ସେ ଜାଗାକେ ଏଛେନ୍ ହେଲା। ଦେଖ, ଫୁଲବାଣୀ ହେତ୍କି ହେତ୍କି, ଇନୁ ଏତ୍କି ଏତ୍କି ରାସ୍ତା ଅଛି, ଜାନି ତ ନି ପାରିଲି, ପଢ଼ି ନି ପାରିଲି। ଫିର୍ ବି ଏଇଟା ବୌଦ୍ଧ ରାସ୍ତା ହେ ସାୟଦ। ପଚରେ ନା, ଏଇଟା ବୌଦ୍ଧ ରାସ୍ତା ହେ ନା ବୋଲି ପଚରେ ଦେମା। ଦେଖ ଆଜ୍ଞା, ଏମାନଙ୍କୁ ପଚରାମା ହେଲା। ଆଜ୍ଞା, ଏଇଟା ବୌଦ୍ଧ ରାସ୍ତା ନା? ହଁ। ଭାଇ, ଇଏ ହେଲା ବୌଦ୍ଧ ରାସ୍ତା। ତ ଚାଲ, ଫାଇନାଲି ବୌଦ୍ଧରୁ ବାହାରିମା। ବୌଦ୍ଧକେ ଭାଇ ରାସ୍ତା ଦେଖ ୟାର। ଗଛ ମାନେ ବି ବଢ଼ିଆ ଅଛେ। ଆକ୍ଚୁଆଲି ଯେନ୍ ଆଡ଼େ ବି ବଢ଼ିଆ ଗଛ ଅଛେ ଭାଇ, ମୁଇଁ ସେଇ ରାସ୍ତାରେ ଯାଉଛେ। ବହୁତ ବହୁତ ଭଲ ଲାଗୁଛେ, କାହିଁକି ସାଇଡ଼୍ ମାନେ ଗଛ ଥିଲେ ଅକ୍ସିଜେନ୍ ବି କମି ନି ପାଏ। ଅକ୍ସିଜେନ୍ ଯେନେ କମି ଯାଏସି ଭାଇ, ଇ ଲୋକକେ ଗରମ ଜୋର ଲାଗ୍ସି। ଆଉ ଯେନ୍ତା କି ସେ ରାସ୍ତାରେ ଆସଲା, କଂକ୍ରିଟ ରାସ୍ତା ଥାଏ। ଆଉ ଭାଇ, ମୌସମ ବି ଆଜି ବଢ଼ିଆ ଅଛେ ହେଲା। ଆଉ କିଛି ଲୋକ୍ ମତେ କହିଥିଲେ ଯେ ତିରଙ୍ଗା ଝଣ୍ଡା ଲଗାବ, ଭାଇ ଲଗେଇ ନେଲି। ଆଉ କିଛି ଲୋକ୍ କହୁଛନ୍ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ କର। ତ ଦେଖମା, ଚେଷ୍ଟା କର୍ମା, ଯଦି ପଇସା ହେବା ତ ସେଲ୍ଫି ଷ୍ଟିକ୍ ଆନି ଦେଖମା। ଆଉ ଭାଇ, ଖାଇବାର୍ ଲାଗି ତ ଭାଇ, ଫାଇନାଲି ବର୍ଷା ବି ପଲେଇ ଆସଲା ଠିକ୍। ଆଗକେ ଜଷ୍ଟ ଆସିଛେ ବାଉଁଶୁଣୀରୁ। ବାଉଁଶୁଣୀ ତ ଏଇଟା ବାଉଁଶୁଣୀ ହେ। ଦେଖ ଭାଇ, ସାଇକେଲ ଇନେ। ଆଉ ବର୍ଷା ବି ପଲେଇ ଆସଲା ବୋଲେ ଇନେ ଠିଆ ହେଇଛେ। ଦେଖ, ବର୍ଷା ହଉଛେ ହେଲା, ମେଘୁଆ ମେଘୁଆ କରିଥିଲା ନ ଭାଇ, କୁଟଲା ଦେଖ ବର୍ଷା। ଯାହା ହଉ, ଆଜି ତ ଗୋଟେ ଭଲ୍ ଜାଗାରେ ରହିଗଲି। କାଲି ଫେର୍ ବର୍ଷା ନାଇଁ କେନ୍ତା କରବି, ଫେର୍ ବାଟେ କେନେ ଫେର୍ ଭିଜବି, ଯଦି ଏନ୍ତା ଘର୍ ମାନେ ନାଇଁ ଥିଲେ। ତ ଦେଖ, ପୁରା ସାଇକେଲ ବି ଭିଜିଛି, ବର୍ଷା ବି ପଲେଇ ଆସଲାନ। ତ ଯଦି ବର୍ଷା ଛାଡୁଛେ ବୋଲେ ଯିମା। କେତେ ଟାଇମ୍ ହେଇଛେ? ଟାଇମ୍ ହେଲାନ 1:30। ବର୍ଷା ଛାଡ଼ଲେ ଯିମା, ନାହେଲେ ଟିକେ ବସୁଁ ଆଉ। ଦେଖ ଭାଇ, 2 ବାଜିଗଲା, ଅଧା ଘଣ୍ଟା ପୁରା ବର୍ଷା ହେଲା। ଅଧା ଘଣ୍ଟା ପରେ ଏଇଟା ମୁଇଁ ବାହାରି ଗଲି ଫେର୍। ବାହାରିଲି ଇହାଦେ। ଦେଖ ଭାଇ, ମୌସମ ବି ବଢ଼ିଆ ଅଛେ ଏଛେନ୍, ବର୍ଷା ବି ଛାଡ଼ିଛେ, ଜଷ୍ଟ ଟିକେ ଟିକେ ହଉଛେ। ତ ଯାଇ ହେବା ଏତ୍କି ବର୍ଷାରେ। ଆଉ ମୋର୍ ସାଇକେଲ ବି ଠିକ୍ ଅଛେ, ବାକି ମୋର୍ ଜରି ଗୁଟେ ଘିନ୍ମି ହେଲେ ଯାଇକରି ବାଟେ, ନାହେଲେ ଭିଜି ଯିବା ସବୁ ସେ ଜରି ମାକଡ଼ ମାନେ ଛିଟି ଦେଲେ। ଟିକେ ଘିନି ନି ପାରଲି ପାସରି ଦେଲି। ଆଉ ଏଇଟା ବି ଦେଖ ଭାଇ, କଲର୍ ଫେଡ଼୍ ପୁରା, ମାନେ ଆଉ ଜନା ନି ପଡ଼ବା, ସ୍କାନ୍ କଲେ ବି ନି ଆସବା ଭାଇ। ମାନେ ଜଣେ ସ୍କାନ୍ କଲେ ତ ପଇସା ପେମେଣ୍ଟ କଲେ ବାଟେ ବୋଲେ ନାଇଁ ଆସଲା। ତ ସେଟାକେ ବି ମତେ ବଦଲେଇ ଦେଲା ହେବା, ନୂଆଟେ କରି ଦେଲା ହେବା। ତ ଫିଲହାଲ ଚାଲ ଏଛେନ୍ ଯିମା, ବାହାରି ଯିମା ବୌଦ୍ଧ ଲାଗି। ଆଉ ଆଜି ପଚରାମା ଆଲୋକ ଦାଦାକେ, ବିନା କପିରାଇଟ୍ ବାଲା ମ୍ୟୁଜିକ୍ କେନୁ ଆନୁଛନ୍। ଆଜି ଆଲୋକ ଦାଦାକେ ପଚରାମା, ବିନା କପିରାଇଟ୍ ବାଲା ମ୍ୟୁଜିକ୍ କାହୁଁ ଆନୁଛନ୍ ଭାଇ। ଆମେ ତ କପିରାଇଟ୍ ପଲେଇ ଆସୁଛେ ଆମେ ଦେଲେ ମ୍ୟୁଜିକ୍। ପଚରାମା ଭାଇ। ଦେଖ ୟାର। ଓ। ଭାଇ, ମୁଇଁ ଫାଇନାଲି ବୌଦ୍ଧ ଜିଲ୍ଲାର ସାହାଜପାଲିରେ ଅଛେଁ ବର୍ତ୍ତମାନ। ଇନୁ ଆଉ 20 କିଲୋମିଟର ପ୍ଲସ୍ ଅଛେ। କାଣା କି ବର୍ଷା ହେଲା ଭାଇ, ମୁଇଁ ଅଟକି ଗଲି ନା, ସେଥିର୍ଲାଗି ଯାଇ ନି ପାରଲି। ଆଉ ଇନେ ଗୋଟେ ଛକ୍ ବି ଅଛି, ଦେଖ ଭାଇ, ସଂଗ୍ରାମପୁର 1 କିଲୋମିଟର, ମୁଢ଼ି ପଥର ରାଇଟ୍ ସାଇଡ଼୍ 2 କିଲୋମିଟର। ତ ଆମକୁ ଯିବାର ଅଛେ ସିଧା। ତ ଭାଇ, ଇନୁ ଆହୁରି ବୌଦ୍ଧ 15 କିଲୋମିଟର ଅଛେ। ତ ଦେଖୁଁ ଆଜି କେନ୍ତା ହଉଛେ ୟାର, ବୌଦ୍ଧକେ ପହଞ୍ଚି ପାରୁଛୁ କି ନି ଯେ।
ଆଉ ପହଞ୍ଚି ପାରୁଛୁ କି ନିଜେ ବୋଲେ, ସରି। ତ ଭାଇ, ଇନୁ ଆଉ ବୌଦ୍ଧକେ ଅଛେ 15 କିଲୋମିଟର। ତ ବୌଦ୍ଧ ତକର୍ ଯିମା। ଆଉ ଟାଇମ୍ ବି ହେଇଗଲାନ 2:30, 2 ପ୍ଲସ୍, 2 ପ୍ଲସ୍ ହେଲାନ, ନାଇଁ ଦେଖିଥିଲି ମୁଇଁ। ଆଉ ଆଜି ଷ୍ଟେ କର୍ମା ଭାଇ, ଇହାଛେନ୍ କେନେ ଗୁଟେ ଷ୍ଟେ କର୍ମା, କାଁ ଯେ କି ଭୋକ୍ ବି କଲାନ, ଆର୍ ମୁଇଁ କିଛି ନାଇଁ ଖାଇ ଇହାଛେନ୍ ତକ। ଏଟା ସକାଲେ ବାଲଭୋଗ ଟିକେ ଖାଇଥିଲି, ଆର୍ ଟିକେ ଦେଇଛନ୍ ଯେନ୍, ସେଟା ବି ବାଟେ ଖାଇକି ଲାଗ୍ବା। ତ ଇଆଡ଼ର ଭାଷା ନାଇଁ କେଁ, ଗୁଟେ ଅଲଗା ଭାଷା, ଅଲଗା ପ୍ରକାର ଭାଷା କହେସନ୍, ମାନେ କଥା ଟିକେ ଅଲଗା, ଯେନ୍ଟା କି ରେଢ଼ାଖୋଲ ବାଲେ ଯେନ୍ କଥା କହେସନ୍, ଇମାନେ ବି ସେଇ ଟାଇପ୍ର କଥା କହେସନ୍। ରେଢ଼ାଖୋଲ ଆଉ ଇଟା ଲାଗିଛେ ନା, ବୌଦ୍ଧ ଆଉ ରେଢ଼ାଖୋଲ। ବୋଇଲେ ଇଆଡ଼େ ରାସ୍ତା ଦେଖ। ଆଉ ଝଣ୍ଡା ବି ଲେହରେଇ ଯାଉଛେ, ମାନେ ପବନ ଦେଲେ। ଆଉ ଭ୍ଲଗ୍ ବନାବାର୍ ଲାଗି ଭାଇ ଇଚ୍ଛା ବି ନାଇଁ ଲାଗ୍ବାର୍, କାଏଁ ଯେ କି ଟିକେ ଥକା ଲାଗୁଛେ ନା ଇହାଦେ, ବୋଲେ ଭ୍ଲଗ୍ ବନାବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ଲୋକମାନଙ୍କର ରିଆକ୍ସନ୍ କାଣା କହେବି, ଦେଖ, ତମେ ହିଁ ଦେଖିପାରୁଥିବ। ଆର୍ ଟିକେ ଯାଉଁ ଦେଖୁଁ କେନେ ଯଦି ବସ୍ ଷ୍ଟପ୍ କେନ୍ତି ରେଷ୍ଟ ହାଉସ୍ ମିଲଲା ବୋଲେ ଟିକେ ରେଷ୍ଟ ନେମା କି କେନ୍ସି ଦୁକାନରେ ହଉ। ଥକି ଗଲିନ ୟାର। ତ ଭାଇ, ମୁଇଁ କିଛି ରାସ୍ତା ଆସିଲା ପରେ ଗୁଟେ ଜାଗା ଏଟା ଭେଟଲି, ଜହ୍ନାପଙ୍କ। ଏଇ ଜାଗାର ନାଁ ହଉଛି ଜହ୍ନାପଙ୍କ। ଆଉ ବୌଦ୍ଧରୁ ଇଏ ଜଷ୍ଟ 8-10 କିଲୋମିଟରର ଡିଷ୍ଟାନ୍ସ। ଆଉ ଭାଇ, ଆଗକେ ଯାଉଁ, କେନ୍ ଗୋଟେ ବସ୍ ଷ୍ଟପ୍ ଦେଖିକିନା ବସ୍ମା ଟିକେ ୟାର, ହେତେ ନାଇଁ ବସିथे ୟାର। ରାସ୍ତା ଅଛେ ୟାର, ଆଉ ଖାଲି ଟିକେ ମତେ ଭୋକ୍ କରୁଛେ, କେନ ଗୋଟେ ବସିଯିମା ଭଲ୍ ଜାଗା ଦେଖିକିରି କହୁଛେଁ, ନାଇଁ ପାଇବା ଜାଗା। ସେନ ବସ୍ ଷ୍ଟାଣ୍ଡ ମାନେ ଦେଖିଲି ଯେ ବସ୍ ଷ୍ଟପ୍ ମାନେ ଷ୍ଟପେଜ୍ ମାନେ ସେନେ ବି ପୁରା ପ୍ରବଳ ଭିଡ଼, ପୁରା ଲୋକମାନେ ଭରି ହେଇଛନ୍। ତ ରୋଡ଼ ସାଇଡ଼୍ ନେ କେନେ ଗୋଟେ ଠିଆ ହେମା ପୁଲିଆ ଜାଗାରେ, ଖାଲି ଜାଗାରେ। ଆଉ ଇଆଡ଼େ ତ ପୁରା ଖାଲି ଜାଗା ନାଇଁନ, କେନ୍ ଖାଲି ଜାଗାରେ ଗୋଟେ ଠିଆ ହେମା। ଆଉ ଭାଇ ଦେଖ, ପୁରା ହାତ ଛାଡ଼ିକି ଚଲଉଛି, ଧରି ନେସି ୟାର, ରିସ୍କ ନାଇଁନ ଆମେ। ଏଇଟା ଗୋଟେ ଠିଆ ହଉଛି କେ ନାଇଁ ପଲଉଛେ। ଆଉ ଇନୁ ଆକ୍ଚୁଆଲି 8 କିଲୋମିଟର ଅଛି, ସେନୁ ସେଟା 8 କିଲୋମିଟର ଅଛି ବହୁତ। ଆଉ ଇଆଡ଼େ ସିଆଡ଼େ ଲେଖା ହେଇଛି, 6 ଲେଖା ହେଇଛି, ଇନୁ 8 ଲେଖା ହେଇଛି। ତାର ମାନେ ଲେଖବା ଲୋକ ବି କିଛି ଭୁଲ ହଉଛି। ରାସ୍ତା ଦେଖ। ତ ଭାଇ, ବହୁତ ଜାଗା ଗଲା ପରେ, ରାସ୍ତା ଗଲା ପରେ ଇନକେ ପହଞ୍ଚି ପଡ଼ଲି। ଏଇଟା ଗୋଟେ ଜାଗା ଅଛେ କୁମୁରବନ୍ଧ ବୋଲି, ବହୁତ ରାସ୍ତା ଆଗକେ 6 କିଲୋମିଟର ଅଛେ। ଆଉ ଇନେ ଭାଇ ଦେଖ, ଇନେ ରେଷ୍ଟ ଟିକେ କର୍ମି ଭାବୁଛି, ଆଉ ଇନେ ପହଞ୍ଚି ପଡ଼ଲି। ତ ଇନେ ବସିଦେମା ଭାଇ, ଚାଲ। ତ ମୁଇଁ ଯାହା ଖାଇଲି ଖାଇଲି ଭାଇ, ଆରଟା ଦେଖ, ସେନେ ମଡ଼େଇ ଦେଲି, କାଉ ମାନେ ଆସିକିରି ଖାଇଲେ। ହଁ, ଦେଲି, ସେ କୁକୁରକେ ଦେଲି ଆକ୍ଚୁଆଲି, କାଉ ମାନେ ଆସିଲେ, ସେ ଆସିଲାନି ଡରେ। ତ ଚଲବା, ନାହେଲେ ଇହାଦେ ଦେଖ, ପାନି ବି ନାଇଁନ, ହେଦେ ନଲକୁଆଁ ଅଛେ। ତ ଯାଉଁ ଭାଇ, ପାନି ଟିକେ ଆନମା, ପିମା, ଆର୍ ଫେର୍ ବାହାରି ଯିମା। ଟାଇମ୍ ହେଇଗଲାନ 3:30। ଜାଗାର ନାଁ ହଉଛେ ଖୁଣ୍ଡୁବନ୍ଧ। ଇନୁ ମୁଇଁ ବାହାରି ଗଲି। ଆଜ ଭାଇ ରାସ୍ତା ବି ବଢ଼ିଆ ଅଛେ, ପାନି ବି ବର୍ଷା ବି ନାଇଁ ହେବାର୍। ଆଉ ଖାଇଲି, ଟିକେ ରେଷ୍ଟ ନେଲି ନା ବୋଲେ ଭଲ୍ ଲାଗୁଛେ। ତାରପରେ ଇନୁ ଆଉ ଲେଖା ହେଇଛେ ଦେଖ ହେଲା। ହଁ, ବହୁତ ଦେଖ, 10 କିଲୋମିଟର ଦେଖିଲ, ଯେତ୍କି ଭାଇ ପାଖ ପାଖ ଅଛି ହେତ୍କି ଜଲ୍ଦି ପୁରା 10, 6 ଏନ୍ତା ଲେଖା ହଉଛି। ତ ଭାଇ कुछ इरादा ठीक नहीं लग रहा है मुझे यार। ଦେଖ ଭାଇ, ରାସ୍ତା ବି ବହୁତ ବଢ଼ିଆ ଅଛି ହେଲା। ସିଆଡ଼େ ଦେଖ ବାଦଲ ମାନେ ଏଟା ନା ଆସୁଛି। ସେ ଦେଖ, ସେଟା ସିଆଡ଼େଟା ମହାନଦୀ ଏ, ସେନୁ ଦେଖ ଶାଖା ନଦୀ କେନ୍ତା ଆସିଛେ। ଆଉ ସିଆଡ଼େ ଦେଖ, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଗୁଟେ ଗୁଟେ ଜାଗାରେ ପୁରା ଏନ୍ତା ଶାଖା ନଦୀ ମାନେ ଆସୁଛେ କି ଗୁଟେ ଜାଗା ନାଇଁ, ସିଆଡ଼େ ବି ମୁଇଁ ଦେଖି ଦେଖି ଆସଲି ନ, ପୁରା ମହାନଦୀରୁ କେନାଲ ଟାଇପ୍ର ହେଇକିରି ପୁରା ଏଇ ଶାଖା ନଦୀ ମାନେ ପୁରା ଆସୁଛେ। ଦେଖ, ସେ ମହାନଦୀରୁ ପୁରା ଦେଖ ଭାଇ, ସିଆଡ଼େ ବି ସିଆଡ଼େ ପାହାଡ଼ଟା ଅଛେ, ସେ ତଲେ ମହାନଦୀଟା ଏ। ସେଟା ମହାନଦୀ ଏ, ମହାନଦୀରୁ ପୁରା ଶାଖା ନଦୀ ହେଇକିରି ଆସୁଛେ ଇଆଡ଼େ। ଆଉ ଭାଇ, ଆହୁରି ତ 3-4 କିଲୋମିଟର ଅଛେ ସାୟଦ ବୌଦ୍ଧକେ। ଆଉ ଆଜି ବୌଦ୍ଧରେ ଷ୍ଟେ କର୍ମା କି ପଲାମା ଭାବୁଛେଁ, ସେଟା ଦେଖି ନାଇଁ ପାରେ, ଚିନ୍ତା କରି ନାଇଁ ପାରେ। ଆଉ ଭାଇ ଦେଖ, କମେଣ୍ଟ ଜଣେ କରୁଥିଲା କି ଆଉ ତମର ନଜରଟା ମୋବାଇଲକେ ଦେଖ ବୋଲି। ଭାଇ, ମୋବାଇଲକେ ଦେଖବି କି ସାମ୍ନାକେ ଦେଖବି? ସାମ୍ନାରେ ନାଇଁ ଦେଖିଲେ ଆକ୍ସିଡେଣ୍ଟ ହେଇଯିବା। ଯେନ୍ତା କି ଇ ରାସ୍ତାରେ ଚାଲୁଛେ, ମୁଇଁ ମୋବାଇଲ କେନ୍ତା ଦେଖୁଥିବି ଭାଇ? ଦେଖ, ଏଇ ରାସ୍ତାରେ ତ ଆକ୍ସିଡେଣ୍ଟ ନାଇଁ ହେଇଛେ, ସେଥିର୍ ଲାଗି। ତ ଭାଇ, ଲୋକମାନେ ମତେ ଓଡ଼ିଶା ବାହାରୁ ଆସିଛେ କହୁଛନ୍, ଆର୍ ଯିଏ ଦେଖିଲେ ବି ପଚରଉଛନ୍ ୟାର, କେନୁ ଆସିଛ ଆଉ କାହିଁ ଯାଉଛ ବୋଲି।
ହିନ୍ଦୀରେ ଫେର୍ ସେଟା ମୁଇଁ ଆନ୍ସର୍ ଦେଇ ଦଉଛେ, ବାକି ସେମାନେ ଫେର୍ ବି ସମ୍ବଲପୁର କୁଚିଣ୍ଡାରୁ ବୋଇଲେ ହେନୁକା ଯାଇକିରି ଆଉ ସେ ଫେର୍ ବି ବୁଝି ନାଇଁ ପାର। ହେନୁକା ଇହାଦେ ଜଣେ କହିଲେ, ତାପରେ ମୁଇଁ ନିଜେ କହିଲି, ତମେ ସମ୍ବଲପୁରିଆ ଆଉ କି କେନର ଆଉ ବୋଇଲି ବୋଇଲେ, ତମେ ଇନର ଆଉ କି କେନର ଆଉ ବୋଇଲି, ଇନର यहाँ का हूँ ବୋଇଲେ, ସମ୍ବଲପୁରୀରେ କହ ତ କାନି କି ନାଇଁ ବୋଇଲି ବୋଇଲେ, ସେ କହିଲେ ହେନୁକା ତୁମେ ବାହାର ଦେଶରୁ କେନ୍ ଆଡ଼ୁ ଆସିଛ ବୋଲଛ। ଭାଇ, ଏନ୍ତା ଏନ୍ତା ଲୋକ୍ ବି ବାଟେ ଭେଟି ଯାଏସନ୍। ଆଉ ବତାଲେ ବି ବୌଦ୍ଧକେ ଯାଇକେ ନି ଲାଗେ ମତେ। ଇନୁ ଜଷ୍ଟ 2 କିଲୋମିଟର ଅଛେ। 2 କିଲୋମିଟର ପରେ ରାଇଟ୍ ଲେଫ୍ଟ, ଲେଫ୍ଟ ସାଇଡ଼୍ କଟବାର ଅଛେ ମତେ। ଆଉ ରାସ୍ତା ସାୟଦ କେଚରା ଅଛେ। ଦେଖ, ବିଜୁ ପଟ୍ଟନାୟକ ଛକ, ବୌଦ୍ଧ। ଇନେ ଅଛେ ସେଲ୍ଫି ପଏଣ୍ଟଟା, ଏଇନେ ଗାଡ଼ି ମାନେ ଛେକି ନେଇଛନ୍ ହେଲା। ଦେଖ, ଏଇଟା ହେଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଆଉ ବନ୍ଦ ଅଛେ, ଏଇଟା ତାଲା ମରା ହେଇଛେ। ଭାଇ, ପଥପ୍ରାନ୍ତ ସୁବିଧା କେନ୍ଦ୍ର ୟାର ତାଲା ମରା ହେଇଛେ। ତ ଭାଇ, ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ଅଛେ। I love ବୌଦ୍ଧନୁ ବାହାରି ଗଲି। ସିଆଡ଼େ ଆମର ଭୁବନେଶ୍ୱର ରାସ୍ତା ଆଉ ଇଆଡ଼େ ରେଢ଼ାଖୋଲ ରାସ୍ତା। ତ ଆମକୁ ଯିବାର ଅଛି ରେଢ଼ାଖୋଲ ରାସ୍ତାରେ। ଆଉ ଯାଉଁ ରେଢ଼ାଖୋଲ ରାସ୍ତାରେ ଯିମା ଆଗେ, ଆଉ ଦେଖମା ଯଦି ଜାଗା ରହବା ଲାଗି ମିଲିଯିବା ତ ଭଲ କଥା ଭାଇ। ଭାଇ ଦେଖ, ଇନୁ ରାସ୍ତା ଦେଖ, ରେଢ଼ାଖୋଲ 29। ତ ରେଢ଼ାଖୋଲ ତକର ଆମେ ପହଞ୍ଚି ନି ପାରୁ। ତାପରେ ଭାଇ ଏଇଟା ମହାନଦୀର, ଆମର ମହାନଦୀ ସେତୁ ବି ଅଛି ଏଇନା ଦେଖ। ଭାଇ ସାହେବ, ଇନୁ ବ୍ୟୁଟିଫୁଲ ନଜାରା ବି ଅଛେ ୟାର। ଦେଖ ସିଆଡ଼ର ପାହାଡ଼ କେନ୍ତା ଦିଶୁଛେ ଯେ। ଫୋନ୍ର ତ ଛାଡ଼, ମୋର୍ ଆଖି ଯେନ୍ଟା ଦେଖିଲାର କଥା କହୁଛେ। ହାୟ ଭାଇ, ଲୋକମାନେ ଦେଖିକିରି ଗୋଟେ ଖୁସି ହଉଛନ୍, ଏଇଟା ମୋର୍ ଲାଗି ବଡ଼ କଥା ହେ। ମତେ ଦେଖିକିରି ଯେନ୍ ଖୁସି ହଉଛନ୍, ଏଇଟା ମୋର୍ ଲାଗି ବଡ଼ କଥା ହେ। ଆଉ ଧେଁସା ଟିକେ ହେଇଯାଏସି ଭାଇ, ମୁଇଁ ସାଇକେଲ ଚଲାଲା ବେଲେ ମତେ ଧେଁସା ବି ହେଇଯାଏସି ଟିକେ ସାଇକେଲ ଚଲାଲା ବେଲେ। ଆଉ ଦେଖ ଭାଇ, ମହାନଦୀର ସାଇଡ଼୍ରେ ବି ଦେଖ କେତେ ଲୋକ୍। ଆଉ ଇନୁ 4 କିଲୋମିଟର ଆଗକେ ଗଲେ ଦୁର୍ଗା ମନ୍ଦିରଟେ ଅଛେ ବୋଲି ଦାଦାମାନେ କହିଲେ, ସେନେ ଶୋଇବାର୍ ଲାଗି ବି ସୁବିଧା ହେଇଯିବା। ଫେର୍ ମାଙ୍କର ମନ୍ଦିରରେ ଆଜି ଶୋଇବା, ମା ମତେ ଡାକଲାନ ଫେର୍ ଆଜି। ଭାଇ ଦେଖ, ବ୍ୟୁଟିଫୁଲ ନଜାରା ଅଛି ୟାର। ଆର୍ ଦେଖ, ଓ ଭାଇ ସାହାବ, ସିଆଡ଼େ ପାହାଡ଼ ନୁ ପୁରା କୁହଲା ବାହାରୁଛେ। ଫେର୍ ସେଇ ପାହାଡ଼ି ଇଲାକା ବହୁତ ବଢ଼ିଆ ଲାଗ୍ବା ଭାଇ ମତେ। ବାକି ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହେସି ମଝି ମଝିରେ ପାହାଡ଼ି ଇଲାକାରେ। ଆଉ ଭାଇ ଭିଡ଼ିଓ ବି ପୋଷ୍ଟ କରିନି ହେ ସେ ଜାଗାରେ। ଆଉ ଜଷ୍ଟ ଏବେ କଥା ଲାଗଲି, ଦାଦାମାନେ ବି ଅଟକେଇଥିଲେ। ଆଉ ସେନେ ଭାଇ ଆଗାଡ଼େ ନାଇଁ କେଁ ମଠ ଅଛେ, କେନେ ଦୁର୍ଗା ମନ୍ଦିର ଅଛେ, ପାନ୍ଥ କାଣା ଗୋଟେ ପନ୍ଥେଇ ମନ୍ଦିର ଅଛେ, ପେନ୍ଥେଇ ମନ୍ଦିର, ହଁ ସେଇଟା ମାଙ୍କର ମନ୍ଦିର ସାୟଦ। ତ ଦେଖୁଁ ସେ ଜାଗାରେ ରହବାର୍ ଯଦି ପରମିସନ୍ ମାଗିକି ଆସି ଭାଇ, ପରମିସନ୍ ନାଇଁ ମାଗିକି କେନ୍ସି ଜାଗାନେ ନାଇଁ ରହବ, ଫେର୍ ଆସିକିରି ପିଟା ମରା କରବେ। ମୁଇଁ ଯେନ୍ ଜାଗାରେ ବି ରହେସି ନା, ପରମିସନ୍ ମାଗିକି ରହେସି। ଦେଖ ୟାର, ସିଆଡ଼େ ଗୋଟେ ବ୍ରିଜ୍ ଅଛେ ପୁରା ଦେଖ, ହେଲା, ବହୁତ ବଢ଼ିଆ ଲାଗୁଛେ ନଜାରା। ତ ଭାଇ ମୋର୍ ପଛଆଡ଼ର ରାସ୍ତାଟା ନା ରେଢ଼ାଖୋଲ ଯିବା, ଆଉ ସେଟା ସିଆଡ଼ୁ ଆସଲି ରାସ୍ତାଟା ବୌଦ୍ଧ ଆଡ଼ୁ, ଆଉ ଏଇଟା ଯିବା ଭାଇ ବଇଣ୍ଡା। ତ ଆମେ କିଆକଟା, ଏଇ ରାସ୍ତାରୁ କିଆକଟା ଯିବା। ଇଆଡ଼େ ଭାଇ ଭାଷା ଚେଞ୍ଜ ହେଇଗଲାନ। ମୁଇଁ ଇହାଦେ କେନ୍ତା କର୍ମି ଯେ କେନ୍ତା କଥା ଲାଗ୍ମି, ମୁଇଁ ସମ୍ବଲପୁରିଆ ହିଁ କଥା ଲାଗ୍ମି। କାଁ କରିକି ମୁଇଁ ସମ୍ବଲପୁରିଆ, ସମ୍ବଲପୁରିଆ କଥା ଲାଗ୍ମି ସେମାନଙ୍କର ସାଙ୍ଗେ। ନାଇଁ ବୁଝିଲେ ନାଇଁ ବୁଝବେ, ଠିକ୍ ଅଛେ ଭାଇ। ଦେଖ, ଆଉ ଇଆଡ଼ୁ ଯିମା କିଆକଟା। କିଆକଟା ସେଇ ଛକ୍ ନୁ ଫେର୍ ରାଇଟ୍ କାଟି ଲାଗ୍ବା, ଲେଫ୍ଟ ହେଲେ ଫେର୍ ଟାଉନ୍ ପଲେଇ ଯିମା ସିଆଡ଼େ। ତ ମନ୍ଦିର ରାସ୍ତାରେ ଆସିପାରେ, ଯଦି କେନ୍ସି ମନ୍ଦିରଟେ ବି ଆସ୍ଲା ଢୁକମା ଆଉ ପଚରାମା, କି ପେଟ୍ରୋଲ ପମ୍ପ ବି ଆସିଯାଏ ତ ପଚରେଇ ଦେମା ଯେ ବାହାରବା କାଁ ରାସ୍ତା ଅଛି କାଁ ବୋଲମା। ହେଲା ଭାଇ ସାହେବ, ସେ ଖାଇଲି ଏନେ ଜଷ୍ଟ ଭାଇ, ଇଟଲି ଖାଇଲି, ଇଟଲି ସାମ୍ବର ଝୋଲ। ସେନେ ପିଆଜ ଲେସୁନ୍ ନାଇଁ ପକେଇ ବୋଇଲେ ଖାଇଲି ଭାଇ, ନାହେଲେ ନାଇଁ ଖାଇଥିତି। ତ ଭାଇ, ରହେବାର୍ ଲାଗି ସୁବିଧା କରିକେ ଲାଗ୍ବା ଗୁଟେ। ରାସ୍ତାରେ ତ ମିଲବାର୍ ନାଇଁ ମନ୍ଦିର କି ଏମିତି କେନ୍ସି ଜାଗା। ଆଉ ଇଆଡ଼େ ଏଇ ରାସ୍ତାରେ ପେଟ୍ରୋଲ ପମ୍ପ ବି ହେମିତି ନାଇଁନ ବେଶୀ। ଭାଇ, ପୁରା ନାଇଁ କହ ୟାର, ରହବାର୍ ଲାଗି ଜାଗା ଅସୁବିଧା। ପୁରା ଏଖେନ୍ ଜଙ୍ଗଲ ଭିତରେ ଢୁକି ଯାଇଛେଁ, ଜଙ୍ଗଲ ଭିତରେ ଢୁକି ଯାଇଛେଁ। ଆର୍ ଆଗକେ ପୁରା ଦେଖ ଭାଇ, ରାସ୍ତା ପୁରା ଜଙ୍ଗଲ ଭିତରେ ଏଇଟା ଷ୍ଟାର୍ଟ ହେଇଗଲା, କିନ୍ତୁ ରାସ୍ତା NH ଅଛେ। ଆଉ ଯାଇକିରି ବଇଣ୍ଡାରେ ରାସ୍ତା ବାହାରିଛେ ଆମର ବାମୁରେ। ହଁ, ସମ୍ବଲପୁର କୁଚିଣ୍ଡା ଆଜ୍ଞା। ହଁ ଆଜ୍ଞା, ଏଇଟା ଭୁବନେଶ୍ୱର ପୁରୀ ଯାଏ ଯିବି ଆଜ୍ଞା, ଅଲ୍ ଓଡ଼ିଶା ସାଇକେଲ ରାଇଡ଼୍। ମୁଇଁ ବର୍ତ୍ତମାନ ଆଜି 10 ନମ୍ବର ଦିନେ ଆସବାର୍, ଆଉ 620 କି 40 କିଲୋମିଟର ହେଇଗଲାନ। ଆଜ୍ଞା ଆଜ୍ଞା। ଭାଇ ସାହାବ, ରହବାର୍ ଲାଗି ୟାର ଘର ନାଇଁ ମିଲବାର୍। ଏତ୍କି ଜଙ୍ଗଲ ଭିତରେ ରହବାର୍ ଲାଗି ଘର ନାଇଁ ମିଲବାର୍, ପୁରା ଘୋର ଘୋର ଜଙ୍ଗଲ, ପୁରା ଘୋର ଜଙ୍ଗଲ ଆଏ। ଭାଇ, ରାସ୍ତା ଦେଖ ହେଲା। ଆର୍ ଇନ ଟିକେ ଚୋରି ହାରି ହେସି ବୋଇଲେ, ଚୋରି ହାରି ହେସି, ଟିକେ ଦେଖିକିନା ରହବ। ଆର୍ କେନ୍ତା କି କହିଛନ୍ ବୋଇଲେ ଦେଖୁଁ ଆଗରେ କେନ ଯଦି ମିଲି ଯାଉଛେ ଆଉ ପଞ୍ଚାୟତ। ତ ଭାଇ, ଫାଇନାଲି ମୁଇଁ ଗୁଟେ ଆଶ୍ରମଟେ ପାଇଲି, ଯେନ୍ଟା କି ବାବା ଆଶାରାମ ବାପୁଙ୍କର ଆଶ୍ରମ ଏ। ଆଉ ଇନେ ଏଇଟା ଜାଗାର ନାଁ ହଉଛେ ବାରେଣୀ। ଆଜ୍ଞା, ଇଟା କିଆକଟା ଯେନ୍ ଆସ୍ଲା ସେ ରୋଡ଼ ଦେଇକିରି ବାରେଣୀ। ଇନେ ଆଶ୍ରମଟେ ଅଛେ। ଆଉ ଭିତରେ ଆଜ୍ଞା ଯୋଉଟା ବି ମତେ ହେନେ ହେଲ୍ପ କଲେ, ତାଙ୍କ ନାଁ ଅଜିତ। ସେ ଯାଉଥିଲେ ରାସ୍ତାରେ ଯେନ୍ତା ହି ମତେ ଦେଖିଲେ, କେନେ ରହବ କହିଲେ। ମୁଁ କହିଲି, ଆଜ୍ଞା, କେନ୍ସି ଆଶ୍ରମ କି ହେଲା ମନ୍ଦିର ହେଲା ଏମିତି ଜାଗାରେ ରହେସି ବୋଇଲି। ବୋଇଲେ ସେ କହିଲେ, ଆସ, ତମକୁ ଗୋଟେ ଜାଗାରେ ରଖିଦେମି ବୋଇଲେ ଇନକେ ଆନଲେ। ଆଉ ଇନେ ବାବା ଜଣେ ଅଛନ୍, ପୂଜା ବି ଚାଲିଛେ। ଆଉ ଏଇଟା ରହବାର୍ ଲାଗି ଦେଲେ ଜାଗା। ବହୁତ ବହୁତ ଧନ୍ୟବାଦ ଆଜ୍ଞାମାନଙ୍କୁ, ଆଉ ବାବାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଚାଲ ଭାଇ, ତୁମକୁ ରୁମ୍ ଟୁର୍ କରେଇ ନେସେ ଟିକେ।
ଏଇଟା ତ ମୋର୍ ସାଇକେଲ ଅଛେ। ଆଉ ଟାଇମ୍ ବି ହେଇଗଲାନ 6:30 ପ୍ଲସ୍। ଦେଖ, ଆଉ ଦେଖ, ଏଇଟା ଜାଗା ହେଲା ରହିବାର୍ ଲାଗି ବହୁତ ବଢ଼ିଆ ସୁବିଧା ଅଛି, ଫ୍ୟାନ୍ ବି ଲାଗିଛେ। ତ ବହୁତ ବହୁତ ଧନ୍ୟବାଦ। ତ ଭାଇ ଫାଇନାଲି ଆଉ ଏଇଟା ଦେଖ, ସବକୁ ଫଟୋ ବି ଅଛେ। ଆଉ ତ ଆଜି ଭ୍ଲଗ୍‌କେ ଭାଇ ମୁଇଁ ଇନେ ଏଣ୍ଡ କରୁଛେ। ଫେର୍ ମିଲବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।